ନମସ୍କାର, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳ ଏବେ 5:30। ଆଜି ମୋତେ ବେଳାବେଳି ଉଠିବା ପାଇଁ ପଡ଼ିଲା, କାରଣ ପିଲାମାନଙ୍କର ସ୍କୁଲ ଖୋଲିଗଲାଣି। ମୁଁ ମୋ ନିତ୍ୟକର୍ମ ସାରି ସାରିଲା ପରେ ଗୋଟେ ଗ୍ଲାସ୍ ଖାଲି ପେଟରେ ପାଣି ପିଇ ନେଇଥିଲି। ତାପରେ ଏଇଠି ଆସିଲି ପିଲାମାନଙ୍କ ୟୁନିଫର୍ମ ଆଇରନ୍ କରିବା ପାଇଁ। ତାପରେ ଟିଫିନ୍ ବନେଇବି। ମୋ କାମ ଆଗ ସାରିବା ପରେ ତାପରେ ପିଲାମାନଙ୍କୁ ଉଠେଇବି। ଆଜି ଲେମନ୍ ରାଇସ୍ ବନେଇ ଦେଇଛି, କାରଣ ପିଲାମାନେ କହିଥିଲେ ନେବା ପାଇଁ। ଆଉ ଦୁଇ ଜଣଙ୍କୁ ଉଠେଇକି ଏବେ ବ୍ରସ୍ କରେଇ ଗାଧେଇକି ନେଇ ଆସିଲି ଡ୍ରେସ୍ ପିନ୍ଧିବା ପାଇଁ। ଝିଅକୁ ଆଗ ରେଡ଼ି କରାଉଛି, ତାପରେ ପୁଅକୁ ରେଡ଼ି କରେଇବି। ଝିଅଟା ଟିକେ କୋଅପରେଟ୍ କରେ। ଆଉ ଇଏ ମୋ ପୁଅ ଯେହେତୁ ଛୋଟ, ତାକୁ ଏବେ ଏତେ ସମଝ ନାହିଁ କି ହଁ ସ୍କୁଲ ଯିବାର ଅଛି। ସକାଳୁ ଉଠିବା ପାଇଁ ଛୋଟ ପିଲା କଷ୍ଟ ବି ଲାଗେ, ଟିକେ ନଖରା କରେ। ତାପରେ ଧୀରେ ଧୀରେ 5-10 ମିନିଟ୍ ପରେ ପୁଣି ମେଣ୍ଟାଲି ପ୍ରିପେୟାର ହେଇଯାଏ, ଚାଲ ସ୍କୁଲ ତ ଯିବାର ଅଛି। ଆଉ ଏଠି ଝିଅର ଚୁଟି ବାନ୍ଧିଦେଲି ରିବନରେ, ଆଉ ତା ପାପା ଆସି ଜୋତା ପିନ୍ଧେଇ ଦେଲେ। ମୁଁ ଏଇଠି ତାଙ୍କୁ ଛତୁଆ ଖୁଆଉଛି। ସେ ସବୁଦିନ ଛତୁଆ ହିଁ ଖାଇକି ଯାଆନ୍ତି, ଅଲଗା କିଛି ଦେଲେ ବି ଖାଇବେ ନାହିଁ ସେମାନେ। ଆଉ ଛତୁଆ ଖାଇନେଲେ ମୁଁ ବି ନିଶ୍ଚିନ୍ତ। ତାପରେ ଏଠି ଭଗବାନଙ୍କୁ ନମସ୍କାର କରିକି, ଆମ ଦୁଇ ଜଣଙ୍କୁ ନମସ୍କାର ହେଇକି ପିଲାମାନେ ଏବେ ବାହାରିଗଲେ ସ୍କୁଲ।